ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ଓଢ଼ଣୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ମାନସୀ ସମସ୍ତଙ୍କୁ, ଘର ଲୋକଙ୍କୁ ହଇରାଣ କରୁଥିବ। ସନ୍ଧ୍ୟାକୁ ବହୁତ ସାରା ଲୁଗାପଟା ଆଣିକି ଦେଇଦେଇଥିବ ତାକୁ କାଚିବା ପାଇଁ। ସନ୍ଧ୍ୟା ସେଗୁଡ଼ାକ ଧରିକି ବସିକି କାଚୁଥିବ, କହିବ, କେଉଁଠି ଆସିକି ମୁଁ ଫସିଗଲି, ଇଏ ତ ମୋତେ ପୁରା ନାକେଦମ କରିସାରିଲାଣି, ଆଉ ମୋତେ ଦେଖୁନ କେଉଁ ଅବସ୍ଥାରେ ପକେଇଛି। ସବୁତକ ଲୁଗାପଟା ଗୁଡ଼ାକ ଆଣିକି ଦେଇଛି କାଚିବା ପାଇଁ, ଏଗୁଡ଼ାକ ମୁଁ କେତେବେଳେ କାଚିବି? ଜୀବନ ସେପଟେ ଆସିଯାଉଥିବ। ଜୀବନ ଆସି କହିବ ଯେ ମା, ତମେ ଏ ସମୟରେ ବି ବ୍ୟସ୍ତ ହୁଅନା, ଦେଖୁଛୁ ଜୀବନ, ମୋତେ କେଉଁ କାମରେ ସେ ଜୟା ଲଗେଇଦେଲା ଆଉ ସେ ଅଂଶ। ଜୀବନ କହିବ, ମା, ତମେ ଜମାରୁ ବ୍ୟସ୍ତ ହୁଅନି, ଆଉ ତୁମକୁ ତ ଏସବୁ କରିବାକୁ ପଡ଼ିବ, ନକଲେ ଆମେ ଫସିଯିବା, ଆଉ ତମେ ମୋତେ ଟିକେ ସାହାଯ୍ୟ କର, ତମର ସାହାଯ୍ୟ ମୋତେ ନିହାତି ଦରକାର। ସେପଟେ ମାନସୀ ଗୋଟେ ଚାବୁକ ଧରିକି ଚାଲି ଆସୁଥିବ। ଚାବୁକ ଧରିକି ଆସିଲା ପରେ କହିବ, ସମସ୍ତେ ତ ଜୀବନ ଆଉ ସନ୍ଧ୍ୟା ତାକୁ ଦେଖିକି ବହୁତ ବ୍ୟସ୍ତ ବିବ୍ରତ ହେଇଯାଉଥିବେ। ସନ୍ଧ୍ୟା ପୁରା ରାଗି ଯାଉଥିବ। ମାନସୀ ଆସିକି କହିବ ଯେ ଲୁଗାପଟା ସବୁ ଭଲସେ ସଫା ହେଲାଣି ନା ନାହିଁ? ଆରେ, ମୁଁ କ'ଣ କହୁଛି ତମକୁ କ'ଣ ଶୁଭୁନି? ଚୁପ୍ ହେଇକି ବସିଛ। ସନ୍ଧ୍ୟା କହିବ, ଆଚ୍ଛା, ତୁ ଯଦି ଏତେ ତୋର ଦେଖିବାକୁ ଇଚ୍ଛା, ନଉନୁ, ନେ, ନିଜେ ନେଇକି ଦେଖେ ସଫା ହେଇଛି ନା ହେଇନି ବୋଲି। ଯେତେବେଳେ ମାନସୀ ଆସି ସେ ଲୁଗାପଟା ଦେଖିବାକୁ ଲାଗିବ, ସନ୍ଧ୍ୟା ହଠାତ୍ କରି ଲୁଗା କାନି ଖୋଲି ତାକୁ ଧରିବାକୁ ଲାଗିବ। ତା ବେକ ମୁଣ୍ଡାକୁ ଧରିକି ତାକୁ ମାଡ଼ି ବସିବ। ସେପଟେ ଶ୍ରୀ ଆସିଯାଇଥିବ ଲୁଗା ଆଣିକି। ଲୁଗା ଆଣିକି ତା ବେକରେ ପକେଇଦେବ। ମାନସୀ ଛାଡ଼ ଛାଡ଼ ବୋଲି କହିବ। ଆରେ, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ କହିକି ସେ ସବୁ କିଛି ଏମିତି କରୁଥିବ। କିନ୍ତୁ ସନ୍ଧ୍ୟା ଆଉ ଜୀବନ ସେପଟେ କହିବେ ଯେ, ଜୀବନ କହିବ ଯେ ମା, ତମେ ଏସବୁ ହ୍ୟାଣ୍ଡେଲ୍ କର, ମୁଁ ସେପଟେ ଯାଇ ଦେଖୁଛି ଆଉ ଅଂଶର ପ୍ଲାନ୍ ବିଷୟରେ। ଶ୍ରୀ କହିବ ଯେ ହଁ ଜୀବନ, ତୁ ତୋର କାମରେ ଯା, ଆଉ ଆମେ ୟାକୁ ଏଠି ହ୍ୟାଣ୍ଡେଲ୍ କରୁଛୁ। ଏଥରକ ତୁ କୁଆଡ଼େ ଖସିକି ଯିବୁ ମୁଁ ବି ଦେଖିବି। ସନ୍ଧ୍ୟା କହିବ, ମାର ଶ୍ରୀ, ତାକୁ ଆହୁରି ମାର, ବହୁତ ଜୋରରେ ମାର, ସେ ଆମକୁ ବହୁତ ହଇରାଣ କଲାଣି ଆଉ ବହୁତ ନାକେଦମ କରିସାରିଲାଣି, ଆଉ ଏଥରକ ତାକୁ ତ୍ରାହି ନାହିଁ, ଏଥରକ ମାର, ଆହୁରି ମାର ଶ୍ରୀ, ଆହୁରି ମାର।